ପଚାରିଲୁ ଆଗ ଖାଇବେ କି? କହିଲେ ନାଇଁ, ଖାଇବିନି, ମୋତେ ଡେଲି 100 ଟଙ୍କା ଦେଲେ ଏଠି ଷ୍ଟଲ୍ ପକେଇବ, ନହେଲେ। ମୁଁ କହିଲି କାହିଁ, ଆପଣ କିଏ କି ଆପଣଙ୍କୁ ଆମେ 100 ଟଙ୍କା ଦେବୁ ଡେଲି? ନା ମୁଁ କିଏ ଚିହ୍ନିନ, ଜାଣିନ? ଆମେ କହିଲୁ ନାଇଁ। ଆପଣ ଘର କେଉଁଠି? ନା କହିଲେ ଆମ ଘର ଜାପାନ। ମୁଁ କହିଲି ଜାପାନ ଲୋକ ଏଠି କ'ଣ? ଆପଣ କିଏ? ମୁଁ କହିଛି ଏତିକି। କହିଲେ କିଏ କିଏ ଦେଖିବୁ କହିକିରି ଗାଡ଼ି ନେଇକିରି ପଳେଇଲେ। ଚାଲି ଚାଲି ଆସିଲେ, ପଛପଟେ ଗୋଟେ ତେଲୁଗୁ ଷ୍ଟାଇଲର ଭୁଜାଲି ପୁରେଇଛନ୍ତି। ଆସିକିରି ତାଙ୍କ ଆଡ଼ୁ ଯୁକ୍ତି କଲେ, ଆମର ଏଠି ଲୋକ ସବୁ ଖାଉଛନ୍ତି। ତାଙ୍କ ଆଡ଼ୁ ଯୁକ୍ତି କରିକିରି ମାନେ କେମିତି ଆମେ ପଦେ କହିଲେ ସେ ଆମକୁ। ଆମେ କହିଲୁ କାହିଁକି ଆପଣ କାହିଁକି ବଟି ମାଗୁଥିଲେ, ଆପଣଙ୍କୁ କ'ଣ ଆମେ ବଟି ଦେବୁ? ଏଇଆ କହୁ କହୁ ସେ ଭୁଜାଲି ଉଠେଇଲେଣି ମାରିବା ପାଇଁ।
ଦିନ ଦ୍ୱିପହରେ ରାଜଧାନୀରେ ତେଲୁଗୁ ଖଣ୍ଡା ଦେଖାଇଲେ ଏବଂ ଦାଦାବଟି ମାଗିଲେ, ଯଦି ଦାଦାବଟି ନ ଦେବୁ ତାହେଲେ ତୋତେ ଜୀବନେ ମାରିଦେବୁ। ବଡ଼ କଥା ହେଉଛି ଇଏ ରାଜଧାନୀ ଏକ ସମ୍ବେଦନଶୀଳ ସ୍ଥାନ। ଆପଣ ଦେଖୁଥିବେ ଇଏ ପଛପଟ ହେଉଛି ଆଇଜି ପାର୍କ ବା ଇନ୍ଦିରା ଗାନ୍ଧୀ ପାର୍କ, ଯେଉଁଠି ସବୁଦିନ ବିଭିନ୍ନ ପ୍ରକାର ଲୋକ ପାର୍କକୁ ବୁଲିବାକୁ ଆସନ୍ତି। ଏବଂ ଏଇଠୁ ପାଖାପାଖି 500 ମିଟର ଦୂରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଚିଫ୍ ମିନିଷ୍ଟର ଗ୍ରେଭେନ୍ସ ହଲ୍ ଅଛି। ଏବଂ ତାଠୁ ଏଇଠୁ ମଧ୍ୟ ଇଏ 500 ମିଟର ଦେଖେଇବୁ ଆମେ ଦୂରରେ ପାଖାପାଖି ଇଏ ଯେଉଁ ବିଧାନସଭା ଅଛି ବା ଲୋକସଭା ଭବନ ଅଛି। ଏବଂ ଏଇ ପାଖରୁ ଇଏ ଯେଉଁ ଏଜି ଟ୍ରାଫିକ୍ ଥାନା ଅଛି, ଇଏ ମଧ୍ୟ 500 ମିଟର। ଆପଣ ଅନୁମାନ କରୁଥିବେ ଏତେ ସୁରକ୍ଷା ବଳୟ ଭିତରେ ଥାଇ କେଉଁଭଳି ମାନେ ଦୁର୍ବୃତ୍ତ ଦିନ ଦ୍ୱିପହରେ କରିବା, ଯାହାଙ୍କ ଉପରେ ଆକ୍ରୋଶ, ଯାହାଙ୍କ ଉପରେ ଆକ୍ରମଣ ହେବାର ଥିଲା ଏବଂ ଅଳ୍ପକେ ବଞ୍ଚିଗଲେ। ଆମେ ଆଲୋଚନା କରିବା କାହିଁକି ସେ ଦାଦାବଟି ମାଗିଲେ, କ'ଣ କହିଲେ, କେଉଁଭଳି ମାରଣାସ୍ତ୍ର ଦେଖାଇଲେ। କିଏ ସେ ଆକ୍ଚୁଆଲି, କିଏ ଥିଲେ?
କିଏ ତ ମୁଁ ଚିହ୍ନିନି, ଜାଣିନି କି କେବେ ଏଠିକି ଆସି ଖାଇବାର ବି ମୁଁ ଜାଣିନି। ହଠାତ୍ ଗୋଟେ କାରରେ ଆସିଲେ, ଜଣେ ଲେଡ଼ିସ୍ ବି ତାଙ୍କ ସାଥିରେ ବସିଛନ୍ତି। ପ୍ରଥମ ଲେଡ଼ିସ୍ ବସିଥିଲେ, ଆସି କହିଲେ ଆଉ ଡେଲି ମୋତେ ଏଠି 100 ଟଙ୍କା। ଆମେ ପଚାରିଲୁ ଆଗ ଖାଇବେ କି? କହିଲେ ନାଇଁ, ଖାଇବିନି, ମୋତେ ଡେଲି 100 ଟଙ୍କା ଦେଲେ ଏଠି ଷ୍ଟଲ୍ ପକେଇବ, ନହେଲେ। ମୁଁ କହିଲି କାହିଁ, ଆପଣ କିଏ କି ଆପଣଙ୍କୁ ଆମେ 100 ଟଙ୍କା ଦେବୁ ଡେଲି? ଆଉ ବିଏମ୍ସି ସାର୍ ଆସୁଛନ୍ତି ତ ପଇସା କଥା କେବେ କହିନାହାନ୍ତି। ସେ ଓଲଟି କହୁଛନ୍ତି ପରିଷ୍କାର ପରିଚ୍ଛନ୍ନ ରଖ, ପେଟ ପାଟଣା କଥା ନିଜେ ଚଳିବ। ଆଉ ଆପଣ କିଏ, ଆପଣଙ୍କୁ 100 ଟଙ୍କା ଦେବୁ? ନା ମୁଁ କିଏ ଚିହ୍ନିନ, ଜାଣିନ? ଆମେ କହିଲୁ ନାଇଁ। ଆପଣ ଘର କେଉଁଠି? ନା କହିଲେ ଆମ ଘର ଜାପାନ। ମୁଁ କହିଲି ଜାପାନ ଲୋକ ଏଠି କ'ଣ? ଆପଣ କିଏ? ମୁଁ କହିଛି ଏତିକି। କହିଲେ କିଏ କିଏ ଦେଖିବୁ କହିକିରି ଗାଡ଼ି ନେଇକିରି ପଳେଇଲେ। ଚାଲି ଚାଲି ଆସିଲେ, ପଛପଟେ ଗୋଟେ ତେଲୁଗୁ ଷ୍ଟାଇଲର ଭୁଜାଲି ପୁରେଇଛନ୍ତି। ଆସିକିରି ତାଙ୍କ ଆଡ଼ୁ ଯୁକ୍ତି କଲେ, ଆମର ଏଠି ଲୋକ ସବୁ ଖାଉଛନ୍ତି। ତାଙ୍କ ଆଡ଼ୁ ଯୁକ୍ତି କରିକିରି ମାନେ କେମିତି ଆମେ ପଦେ କହିଲେ ସେ ଆମକୁ। ଆମେ କହିଲୁ କାହିଁକି ଆପଣ କାହିଁକି ବଟି ମାଗୁଥିଲେ, ଆପଣଙ୍କୁ କ'ଣ ଆମେ ବଟି ଦେବୁ? ଏଇଆ କହୁ କହୁ ସେ ଭୁଜାଲି ଉଠେଇଲେଣି ମାରିବା ପାଇଁ।
କ'ଣ କହିଲେ? ପ୍ରତିଦିନ କେତେ ଟଙ୍କା ଲେଖା ଦିଅ ନା କ'ଣ କହିଲେ?
କହିଲେ ଡେଲି 100 ଟଙ୍କା ଦେଲେ ଏଠି ଷ୍ଟଲ୍ ପକେଇବୁ, ନହେଲେ ଷ୍ଟଲ୍ ଫଲ୍ ପକେଇ ପାରୁନି, ଭାଙ୍ଗି ଫୋପାଡ଼ି ଦେବୁ।
ବାସ୍ତବରେ ସିଏ କ'ଣ ବିଏମସି ବାଲା ନା କ'ଣ ଏମିତି କାହିଁକି?
ନାଇଁ, ବିଏମସି ସାର୍ ଆସନ୍ତି, ବହୁତ ଭଲ। ସେ କେବଳ ଆମକୁ ସବୁ ବୁଝେଇକି ଯାଆନ୍ତି, କହନ୍ତି ପେଟ ପାଟଣା କଥା କର, କିନ୍ତୁ ପରିଷ୍କାର ରଖ।
ମହିଳା ସ୍ୱାବଲମ୍ବୀ ହେଉଛନ୍ତି, ନିଜେ ରୋଜଗାର କରୁଛନ୍ତି, ନିଜେ ଖଟୁଛନ୍ତି, ତା ଦେହରେ 100 ଟଙ୍କା ସେମାନଙ୍କୁ କାହିଁକି ଦିଆଯିବ?
ସେଇ କଥା ଆପଣ କୁହନ୍ତୁ, ଆମେ ଯେତିକି ପରିଶ୍ରମ କରୁଛୁ ଆମେ ତାଙ୍କୁ କାହିଁକି ଦେବୁ? ସେ କିଏ? ସେ କ'ଣ ଆମ ସାଙ୍ଗରେ ପରିଶ୍ରମ କରୁଛନ୍ତି ନା ଆମକୁ ହେଲ୍ପ କରୁଛନ୍ତି, ଆମେ ତାଙ୍କୁ ଦେବୁ?
ଆପଣ ଏକ ପ୍ରକାର ଲୋକଙ୍କୁ ସେବା ଯୋଗାଉଛନ୍ତି, ଖାଦ୍ୟ ଦେଉଛନ୍ତି, କେତେ ସୁରକ୍ଷିତ ଭାବୁଛନ୍ତି? କାରଣ ଆପଣ ପାଖରୁ ଅଳ୍ପ ଆପଣ ବଞ୍ଚିଗଲେ, ଯେଉଁ ଭଳିଆ ଭୁଜାଲି ଦେଖାଉଥିଲେ ଆପଣ ଭୟ ଲାଗିଲାନି?
ନିଶ୍ଚୟ ଭୟ ଲାଗିବନି କେମିତି? ତା ସେମାନଙ୍କର କ'ଣ ଅଛି? ସେମାନେ ମଦ ପିଇଛନ୍ତି, କାଟିଦେବେ। ଆମେ କିଏ ତାଙ୍କ ପାଖରେ? ଆମେ କେମିତି କ'ଣ ନିଜକୁ ସୁରକ୍ଷିତ?
ଗୋଟେ ବଡ଼ କଥା ହେଉଛି ଏଠୁ ବିଧାନସଭା 500 ମିଟର ଦୂରରେ, ସୁରକ୍ଷା ବଳୟ ପୁରା କଡ଼ାକଡ଼ି ଅଛି, ପୋଲିସ ମଧ୍ୟ ଏଠି ରହିଛି ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏଠୁ 500 ମିଟର ଦୂରରେ ଆଉ ଟ୍ରାଫିକ ଥାନା, ଇଏ ପୁରା ସୁରକ୍ଷା ବଳୟ ଭିତରେ ଇଏ ଦୁର୍ବୃତ୍ତ କେମିତି ସାହସ ପାଉଛି, ଖଣ୍ଡା ଧରୁଛି, ଦିନ ଦ୍ୱିପହରେ ଖଣ୍ଡା ବୁଲଉଛି ଏବଂ ଧମକଉଛି ମଧ୍ୟ?
ସେଇ କଥାଟା ଆମେ ଭାବୁଛୁ। ମାନେ ଆଜିକାଲି ଡର ଭୟ ବି ନାହିଁ, ଆମେ ନିଜେ ବି ନିଜେ ସୁରକ୍ଷାରେ ନାହୁଁ। ସେମାନେ ତାଙ୍କୁ ତ ପୋଲିସ ଦମ ଦେଲେ, ସିଏ ବି କହୁଛନ୍ତି ଆମ ପୋଲିସ ଆମର କ'ଣ କରିବ, ଆମେ କ'ଣ କହିବୁ?
ସେ ଲୋକଟି ଆପଣଙ୍କୁ ଧମକେଇଲା ପରେ କେମିତି କ'ଣ କୁଆଡ଼େ ଗଲା ନା ରହିଲା କ'ଣ?
ହଁ, ତାଙ୍କର କିଛି ଆସିଥିଲେ 7-8 ଜଣ, ତାଙ୍କୁ ହିଁ ଘୋଷାଡ଼ିକି ସେମାନେ ନେଇ କିଛି ମହିଳା ଥିଲେ, କିଛି ପୁରୁଷ ବି ଥିଲେ, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ।
କୋଉମାନେ ଆସିଥିଲେ ସେମାନେ? ନେଲେ କ'ଣ କହିଲେ ଆପଣ ତାଙ୍କ ସେ ଲୋକମାନେ?
କହିଲେ ସିଏ ମାନେ ଓଲଟି ଆମକୁ କହୁଛନ୍ତି, ସିଏ ହାଣିବାକୁ ବସିଲାଣି, ସେମାନେ ଆମକୁ କହୁଛନ୍ତି ପାଟି କିଛି କରନା କି କିଛି କୁହନା, ତାମାନେ ଆମେ ହଣା ଖାଇବୁ, ବେକ ଦେଖେଇବୁ।
ଆପଣ ଭାବୁଛନ୍ତି କି ଏଠି ସ୍ଥାନୀୟ ଯୋଉ ବସ୍ତି ବାସିନ୍ଦା ଅଛନ୍ତି ସେଠାକାର କିଛି ଲୋକ ହେଇଥିବେ?
ଭାବୁଛୁ ସେଇମାନେ ହେଇଥିବେ, ନହେଲେ ଏଇଠିକା ଲୋକ ବୋଲି କାହିଁକି ସେ ଆମକୁ ଦବ?
ଯେହେତୁ ଯୋଉ ଦୁର୍ବୃତ୍ତ ଜଣକ ବା ନିଶାସକ୍ତ ଯୁବକ ଜଣକ ଆପଣଙ୍କୁ ପାଟି କଲା, ସଙ୍ଗେ ସଙ୍ଗେ କିଛି ସମୟ ଭିତରେ ଅନ୍ୟ ଲୋକମାନେ ମଧ୍ୟ ପଳେଇ ଆସିଲେ, ତାଙ୍କର ସମ୍ପର୍କୀୟ ମାନେ ଚିହ୍ନା, ତା ମାନେ ଆପଣ ଏ ପାଖାପାଖି ଲୋକ ବୋଲି ଅନୁମାନ?
ନିଶ୍ଚୟ ପାଖାପାଖି ନ ହେଇଥିଲେ ସେମାନେ କହିଥାନ୍ତେ କି ପାଟି କରନି, ଇଏ କରନି। ଏତେ ଲୋକ ଥିଲେ ନା, ସିଏ ଆମକୁ ସବୁ ସପୋର୍ଟ କଲାବେଳେ ସେମାନେ କାହିଁ ତାକୁ ସପୋର୍ଟ କଲେ? ନିଶ୍ଚୟ ସିଏ ସେମାନଙ୍କର ହେଇଥିବେ।
କଥା କହିଲେ ଖଣ୍ଡା ବୁଲିବ?
କିଏ ଜାଣେ, ଆମେ ତ ସେଇଟା ଆଶ୍ଚର୍ଯ୍ୟ ହଉଛୁ।
ତାକୁ ପୂର୍ବ ଶତ୍ରୁତା କିଛି ନଥିଲା?
ନା, ଆମେ ଚିହ୍ନିନୁ କି ଜାଣିନୁ କି ତାକୁ ତ ଦେଖିନୁ କେବେ।
ଆପଣ ତ ବ୍ୟବହାର ଭଲ କଲେ, ଅସୁବିଧା ରହିଲା କୋଉଠି ଆପଣ କଥାରେ?
ସିଏ ଓଲଟି ତୁ ତୁ କହୁଛନ୍ତି, ମୁଁ ଆପଣ କହୁଛି। ସିଏ ଓଲଟି ତୁ ତୁ କହୁଛନ୍ତି, ମୁଁ କହୁଛି ଆପଣ କିଏ କି ଆମେ ଆପଣଙ୍କୁ ପଇସା ଦେବୁ? ଆଉ କ'ଣ କହିବୁ?
ଆପଣ କାହିଁକି ପଇସା ଦେବୁ କହିଲା ବେଳକୁ ସିଧାସଳଖ ଖଣ୍ଡା ଦେଖାଉଛନ୍ତି।
ଆଉ କ'ଣ କରିବୁ? କ'ଣ କହିଲୁ, କ'ଣ କହିଲୁ, କିଏ କିଏ ଏମିତି କହିକି ତାଙ୍କୁ ପଚାରିଲୁ ତମେ କିଏ? ନା ବିକାଶ। ତମ ବାପା ନା ତୋ ବାପା ନା ଯା, ମୋ ବାପା ନା ସେୟା, ଏମିତି କହୁଛନ୍ତି।
କୋଉଥିରେ ଆସିଥିଲେ ସେ?
ସେ ପ୍ରଥମେ ଆସିଥିଲେ କାରରେ, ଡିଜାରରେ। କାରଟା ଥୋଇ ଦେଇକିରି ପଛରେ ଯେଉଁ ଆସିଲେ, ଏଇଠୁ ଆସିଲେ, ମାନେ ଏଇଠି ପାଖ ହେଇଥିବ, ଏଠି କାର ଥୋଇ ଦେଇକିରି ଆସିଲେ ଚାଲିକିରି, ଯୁକ୍ତି କଲେ, ଯୁକ୍ତି କରି ପଛ ପଟରୁ କାଢ଼ିଲେ ଅସ୍ତ୍ର।
ତାଙ୍କ ସହିତ 7-8 ଜଣ ମହିଳା ଆଉ ଯୁବକମାନେ ଆସିଥିଲେ?
ହଁ, ଯୁବକ ମହିଳା ମିଶି 6-7 ଜଣ ହେବେ। ସେମାନେ ପାଟି କରିନାହାନ୍ତି, କିନ୍ତୁ ସେମାନେ ତାଙ୍କୁ ଛଡ଼େଇକିରି ନେଇକିରି ଗଲେ ଆଜ୍ଞା।
ବର୍ତ୍ତମାନ ଆପଣ ବ୍ୟବସାୟ କରୁଛନ୍ତି, ପ୍ରତିଦିନ ଲୋକଙ୍କୁ ଏକ ପ୍ରକାର ସେବା ଯୋଗାଉଛନ୍ତି, କେତେ ସୁରକ୍ଷିତ ଅଛନ୍ତି? କାଲି ଏ ବ୍ୟବସାୟ କରିବେ କି ନାହିଁ?
ଆମେ ବ୍ୟବସାୟ କରିବୁ, କିନ୍ତୁ ଏତିକି ଅନୁରୋଧ କରୁଛୁ ଯେ ସିଏ ତ ଏକା ଆମକୁ ଧମକ ଦେଇନି, ସେ ପାଖରେ ଯେତେ ଷ୍ଟଲ୍ ସମସ୍ତଙ୍କୁ ଧମକ ଦେଇଛି। ତେଣୁକରି ଆମେ ଅନୁରୋଧ କରୁଛୁ କି ଆମ ସୁରକ୍ଷା ପାଇଁ ତା ପ୍ରତି କିଛି ଦଣ୍ଡବିଧାନ କରାଯାଉ, ନହେଲେ ସେ ପୁଣି ଥରେ ସାହସ ନ କରିବ ବୋଲି କିଛି ମାନେ ନାହିଁ।
ରାଜଧାନୀରେ ଭାଇଗିରି।
ସେଇ କଥା ତ ପଡ଼ିଛି ରାଜଧାନୀରେ, ଯେଉଁଠିକି ସମସ୍ତଙ୍କୁ ସୁରକ୍ଷା ନିରାପଦ। ଏଠି କୁହନ୍ତିନି ଆମ ମୁଖ୍ୟମନ୍ତ୍ରୀଙ୍କ ମାନେ ଏଠି ପାଖ କ୍ୱାର୍ଟର, ସେଠି ବି ଧମକ ଦିଆହେଉଛି, ଆଉ କ'ଣ କହିବୁ?
ଏବେ ଆପଣ କେମିତି ସୁରକ୍ଷା ଲୋଡ଼ୁଛନ୍ତି ଯେ ଆପଣ ବିପଦରେ ଅଛନ୍ତି? ହୁଏତ କିଛି ଯଦି ପାଟି ଫିଟେଇଥାନ୍ତେ, ହୁଏତ ଗୋଟେ ଜୀବନଟି ଚାଲି ଯାଇଥାନ୍ତା। ବର୍ତ୍ତମାନ ଆପଣ କେତେ ସୁରକ୍ଷିତ ଭାବୁଛନ୍ତି?
ନାଇଁ, ଏବେ ଆସିଲେ ସାର୍ ଆସିଲେ, ପିସର ଭ୍ୟାନ୍ ଆସିଲେ, ଆମକୁ ବୁଝେଇଲେ। ଆମେ ବି କମ୍ପ୍ଲେନ୍ କରିଛୁ ଥାନାରେ। ତେଣୁକରି ଆମେ ବି ଚାହୁଁଛୁ ତା ପ୍ରତି କିଛି ଗୋଟେ ଦଣ୍ଡବିଧାନ କରାଯାଉ, ଯାହାଫଳରେ କି ସେ ଏକା ସିଏ ନୁହଁ, ଆଉ ବି ତା ଦେଖା ଦେଖି କେହି ସାହସ କରିବେନି।
ଇଏ ଚିତ୍ର ଦେଖୁଥିଲେ ଜଣେ ମହିଳା କିଭଳି ସ୍ୱାବଲମ୍ବୀ ହେଉଛନ୍ତି, ନିଜେ ରୋଜଗାର କରୁଛନ୍ତି, ଏକ ପ୍ରକାର ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ନିଜେ ବ୍ୟବସାୟ କରୁଛନ୍ତି, ଗୋଟିଏ ହୋଟେଲଟେ, ଛୋଟିଆ ହୋଟେଲଟେ ଖୋଲିଛନ୍ତି ଏବଂ ଗାଡ଼ିରେ ମଧ୍ୟ ଖାଦ୍ୟ ଆଣୁଛନ୍ତି। ତା ସହିତ ବଡ଼ କଥା ହେଉଛି କ୍ୟାପିଟାଲ ଥାନା ଏଠୁ 500 ମିଟର ଦୂର ଏବଂ ଯେଉଁ ସରକାରୀ ସଂସ୍ଥାମାନ ଏଠି ଅଛି ଏବଂ ଲୋକମାନେ ଯିବା ଆସିବା କରୁଛନ୍ତି, ଜନଗହଳିପୂର୍ଣ୍ଣ ଜାଗା। ଏହାର ପଛପଟଟା ହେଉଛି ଗୋଟେ ପାର୍କ, ବଡ଼ ପାର୍କ ଅଛି। କାରଣ ଇଏ ଘଟଣା ପୂର୍ବରୁ ମଧ୍ୟ ପାର୍କରେ ଏଭଳି କିଛି ଘଟଣା ଘଟିଥିଲା, ଯେଉଁ ଦୁର୍ବୃତ୍ତମାନେ ଗଣ୍ଡଗୋଳ କରିଥିଲେ ବା ମାରପିଟ କରିଥିଲେ, ସେମାନଙ୍କୁ ପୋଲିସ ବାନ୍ଧିଥିଲା। କିନ୍ତୁ ବଡ଼ କଥା ହେଉଛି ଇଏ 2ଟାରୁ 2:30 ସମୟରେ ଏ ଦୁର୍ବୃତ୍ତ ଜଣକ ସାହସ କଲା କେମିତି ଏବଂ ଦାଦାବଟି ମାଗିଲା। ଯଦି ଦାଦାବଟି ନ ଦେବାକୁ ବିରୋଧ କରାଗଲା, ସଙ୍ଗେ ସଙ୍ଗେ ତେଲୁଗୁ ଖଣ୍ଡା ଦେଖାଇଲା ଏବଂ ଜୀବନ ନେବାକୁ ପଛେଇଲାନି। ଏବଂ ତା ସହିତ ମଧ୍ୟ ସେଠାକାର କିଛି ଲୋକ ମଧ୍ୟ ଆସିଥିଲେ। ବାସ୍ତବରେ ସେ ଲୋକମାନେ କିଏ, କେଉଁଠି ସେମାନେ ରହୁଛନ୍ତି ଏବଂ ଏ ଲୋକଟି ସାହସ ପାଇଲା କେଉଁଠୁ, ସିଧାସଳଖ ତେଲୁଗୁ ଖଣ୍ଡା ଆଣିଲା ଏବଂ ଖଣ୍ଡାର ମଧ୍ୟ ହାଣିବାକୁ ପଛଉନଥିଲା ଏବଂ ସିଧାସଳଖ ଧମକଉଥିଲା। ଏବଂ ବର୍ତ୍ତମାନ ବଡ଼ କଥା ହେଉଛି ଯେ ରାଜଧାନୀରେ ମହିଳା, ଶିଶୁ ଏବଂ ଇଏ ଯୁବପିଢ଼ି କେତେ ସୁରକ୍ଷିତ, ତା ସହିତ ସାଧାରଣ ଲୋକଟେ କେତେ ସୁରକ୍ଷିତ, ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଇଏ ଯେଉଁଠି ବିଜନେସ୍ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ତାର ଚାରିପଟ ଯେ ସରକାରୀ ସଂସ୍ଥାଠୁ ଧରିକି ବ୍ୟବସାୟ ସଂସ୍ଥାମାନ ଅଛି, ତା ସହିତ ପୋଲିସ ସଂସ୍ଥା ମଧ୍ୟ ଅଛି, ତା ସହିତ ବିଧାନସଭା ଅଛି, ଲୋକସଭା ଭବନ ମଧ୍ୟ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅଛି। ଏ ସମସ୍ତ ଥାଇ ମଧ୍ୟ କେମିତି ସେ ସାହସ ଜୁଟଉଛି ଏବଂ ଖଣ୍ଡା ବୁଲିବାକୁ ପଛଉ ନାହିଁ ଏବଂ ଆକ୍ରମଣ କରିବାକୁ ପଛଉ ନାହିଁ। ବଡ଼ କଥା ହେଉଛି ଏ ଘଟଣା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସେ ଦୁର୍ବୃତ୍ତ ବିରୁଦ୍ଧରେ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଳାସ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।